କ'ଣ ଥିଲା ମୁଁ ଜାଣିନି, ମୋ ବାପା ମୋତେ ଦେଖେଇଛନ୍ତି ଯାତ୍ରା ପାର୍ଟିରେ କେବେ ତଳକୁ ମୁଣ୍ଡ ନୁଆଇବୁନି, ତଳକୁ ମୁଣ୍ଡ ନୁଆଇଲେ ସଦାବେଳେ ତଳକୁ ଦବିଯିବୁ। ସଦାବେଳେ ଯାତ୍ରା ପାର୍ଟିରେ ଉପରକୁ ମୁଣ୍ଡ ଟେକି ଚାଲୁଥିବୁ। ଉପରକୁ ମୁଣ୍ଡ ଟେକି ଚାଲିଲେ କୋଉ କାମଟା ହଉ ବି ମନା କରିଦେବୁ ମାନେ ତଳକୁ ଖସି ଆଇଲୁ। ସେଠି ଯଦି କହିବୁ ମୁଁ ଉପରକୁ ଉଠିଯିବି ବୋଲି, ସାଙ୍ଗେ ସାଙ୍ଗେ ଉଠିଯିବୁ ସେଇଠୁ। ମୁଁ ସେଇ ଯୋଗୁଁ ମୋ ବାପାଙ୍କ କଥା ଅଛି କ'ଣ ନା, ମାନେ କୋଉ କାମରେ ହାର ମାନିବୁନି। ଯଦି ତୁ ହାର ମାନିଲୁ ସେଇଠି ତୁ ଡାଉନ୍ ହେଇଯିବୁ, ତୋ ଇମେଜଟା କମିଯିବ, ସେଠି ବଢ଼ିବନି ଇମେଜ। ସେଇ ଯୋଗୁଁ ମୋ ବାପାଙ୍କ କଥା ଶୁଣିକି ଯୋଉ କାମ ବି ହଉ, ଷ୍ଟଣ୍ଟ ହଉ କି ଡ୍ୟାନ୍ସ ହଉ, ଯୋଉ କାମ ହଉ ମୁଁ ମନା କରେନି। ମୁଁ କହିବି ମୁଁ କରିବି, ମୋର ଅସୁବିଧା ହଉ କି ନ ଅସୁବିଧା ହଉ ମୁଁ କରିବି।
ଏ ଯୋଉ କୁହନ୍ତି ନା, ଯାହା ଖାନଦାନ ଯୋଉଟା ଅଛି ସେଟା ସେ ଯେମିତି ହେଲେ ଟାଣିବ ବୋଲି, ଏଇଟା ହଉଛି ଆମ ଖାନଦାନ ସେଇଆ। ଆମ ପରିବାର ଯାତ୍ରା ପାର୍ଟିରେ ସମସ୍ତେ ଅଛନ୍ତି ନା, ସେଥିଲାଗି ଆମେ ଆଉ ରହିପାରିଲୁନି ଘରେ।
କିଏ କାହାକୁ ଗାଇଡ୍ କରେ?
ନା, ମୋ ନାଁ ସୋନାଲି। ମୁଁ ଏଇ ବିଶ୍ୱ ଦରବାର ପାର୍ଟିରେ ମୋର ହେଲା 3 ବର୍ଷ ହେଇଗଲା। ଆଉ ସାର୍ ହେଉଛନ୍ତି ସବୁଠୁ ଭଲ ସାର୍ ଆମର। ଆମ କ୍ଲାସ୍ ବି କଲେ ଆମକୁ ଜଣା ପଡ଼େ ନାହିଁ ଯେ କ୍ଲାସ୍ ଆମେ କରୁଛୁ କି ନାହିଁ। ଏତେ ମଜା ଖୁସିରେ ସାର୍ ନେଇଯାଆନ୍ତି କ୍ଲାସ୍। ଆମ ବାବୁ ବି ବହୁତ ଭଲ। ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେ ସେ ଆମକୁ ଦେଖନ୍ତି ଅନ୍ୟ ପିଲାମାନ, ଅଲଗା ପିଲାମାନଙ୍କ ଭଳି ଟୋଟାଲ ଦେଖନ୍ତିନି। ସେ ନିଜ ପୁଅ ଝିଅ ଭଳିଆ ସବୁବେଳେ ଦେଖନ୍ତି।
ୟା ଦେହରୁ କିଏ ବଡ଼, କିଏ ସାନ?
ମୁଁ ବଡ଼, ସିଏ ସାନ।
କିନ୍ତୁ ଦେଖାଯାଉଛି ହାଇଟ୍ ହିସାବରେ କିଏ ବଡ଼, କିଏ ସାନ।
ସମସ୍ତେ କୁହନ୍ତି।
ଏ ସାଙ୍ଗସାଥି ବି ସେଇଆ ହବ ଯେ ଯାହା।
ଆଜ୍ଞା।
ଆମେ ଦି ଭଉଣୀ, ତିନି ଭଉଣୀ, ଗୋଟିଏ ଭାଇ। ସଭା ଭାଇ ବଡ଼, ତା ତଳେ ଇଏ, ମୁଁ ମଝିଆଣି, ମୋ ତଳେ ସାନଟା ଅଛି।
ଆଉ ଗୋଟେ ସାନ ଅଛି?
ଆଜ୍ଞା।
ଘରେ ଅଛି?
ଆଜ୍ଞା।
ଯେତେବେଳେ ଯାତ୍ରାକୁ ଆସିଛନ୍ତି କଣ ଆଶା?
ଆମ ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ସାମନ୍ତରାୟ। ମୁଁ ଯାତ୍ରା ବିଶ୍ୱ ଦରବାରରେ ରହିଛି। ମୋର 3 ବର୍ଷ ରହି ହେଇଗଲା ଏଇଠି। ରମେଶ ସାର୍ ଆମକୁ ଆଣିଛନ୍ତି, ଆଲୋକ ସାର୍ ବି ଆମକୁ ଆଣିଛନ୍ତି। ମୁଁ ଯାତ୍ରା ପାର୍ଟି ଜାଣିନଥିଲି କ'ଣ। ଆଗେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ମୋ ରାଜଧାନୀରେ। ରାଜଧାନୀରୁ ମୁଁ ଗଲି ସ୍ୱପ୍ନମହଲ, ସ୍ୱପ୍ନମହଲରୁ ଆସିଲି ବିଶ୍ୱ ଦରବାର। ଆମ ବାବୁ କହିଲେ ଆଉ କେଉଁ ପାର୍ଟିରେ ରହିବା ଦରକାର ନାହିଁ, ଆମ ପାର୍ଟିକି ପଳେଇ ଆସ, ତମେ ମୋ ଦି ଭଉଣୀ, ଯେଉଁ ଦି ଝିଅ ଭଳିଆ। ଆମ ବାବୁ ବି ବହୁତ ଭଲ, ମାନେ ନିଜ ଝିଅ ଭଳିଆ ଦେଖନ୍ତି ବାବୁ। କିଛି ଅସୁବିଧା କ'ଣ ହେଇଗଲେ ବାବୁ ସାଙ୍ଗେ ସାଙ୍ଗେ ଦେଖନ୍ତି ଆମକୁ।
ପ୍ରଥମ ଡ୍ୟାନ୍ସ ମୁଁ ଶିଖିଥିଲି, ମୋ ବାପା ମୋତେ ଶିଖେଇଥିଲେ। ପ୍ରଥମ ପାଦ ପକେଇବା ମୋ ବାବା ମାମା ଶିଖେଇଥିଲେ। ମୋ ମାମା ମୋତେ ଶିଖେଇଥିଲେ, ଭରସା ଦେଇଥିଲେ। ମୋ ଭାଇ ହେଲା ମୋତେ କହିଥିଲେ ଯେ ତୁ କେଉଁଠି ହାରିବୁନି କହିଥିଲେ ମୋତେ। ଆଉ ମିନୋପା ହେଉଛନ୍ତି ଯିଏ ମୋତେ ଡ୍ୟାନ୍ସ ଶିଖେଇଥିଲେ ପ୍ରଥମେ। ସେ ମୋତେ କହିଲେ କି ତୁ ଏସବୁ ଏତିକି ପରିଶ୍ରମ କଲେ ଯାଇକି ଡ୍ୟାନ୍ସଟା ଭଲସେ ହେବ, ସବୁବେଳେ ପରିଶ୍ରମ କରେ। ଆଜି ପରିଶ୍ରମ କରିଛି ବୋଲି ମୁଁ କେଉଁଠି କେଉଁ ଡ୍ୟାନ୍ସରେ କେବେ ହାର ମାନିବାକୁ ଚେଷ୍ଟା କରୁନି। ସେ ସବୁବେଳେ ମୋତେ ସାହସ ଦିଅନ୍ତି। ଏଇ ମିନୋପା ଯିଏ ଆମର ଡ୍ୟାନ୍ସ ଆମ ଅଛନ୍ତି, ଝିଅ ପିଲା ଆମ ଭିତରେ ଲିଡର ଅଛନ୍ତି, ସିଏ ଆମ ଆଜ୍ଞା।
ତମର ଗୁରୁ କହିବାକୁ ଗଲେ ଆଉ ନାଇଁ କି?
ଆଜ୍ଞା।
ଆଜ୍ଞା, ଆମ ଗୁରୁ।
ପ୍ରଥମ ଗୁରୁ ମୋ ବାପା, ମା, ମୋ ଭାଇ ଆଉ ମିନୁଅପା, ଏ ଚାରି ଜଣ ଅଛନ୍ତି ମୋ ଗୁରୁ।
ବାପା କଣ ଡ୍ୟାନ୍ସର ଥିଲେ?
ଆଜ୍ଞା।
ଯାତ୍ରା ପାର୍ଟି?
ଆଜ୍ଞା।
ଆଜ୍ଞା।
ଆମ ଟୋଟାଲ ପରିବାର ହେଉଛନ୍ତି ଯାତ୍ରା ପାର୍ଟିରେ ଥିଲେ।
ଆଉ ଗଲା, ଇଏ ତ ସବୁ ସମସ୍ତେ ତମର ଯାତ୍ରା ପାର୍ଟିରେ ଥିଲେ?
ଆଜ୍ଞା।
ହେଲେ ବାପାଙ୍କ ନାଁ କଣ କହିଲେ?
ନୀଳୟ ସାମନ୍ତରାୟ, ତାଙ୍କୁ ଗୋବିନ୍ଦ ବୋଲି ଡାକନ୍ତି। ଆଜ୍ଞା।
ମାନେ ସିଏ ପୁରୁଣା ଯାତ୍ରା ଅନୁଷ୍ଠାନ ଭାବରେ କୋଉ ଅନୁଷ୍ଠାନରେ ଥିଲେ?
ସାତ ସଂଘ।
ଆରେ ବାବା, ହଁ।
ସେଇଠି ଥିଲେ।
ସାତ
କୋଣାର୍କରେ ଥିଲେ।
ଛୋଟବେଳୁ ବାପା ରହିଛନ୍ତି।
ସେ 20 ବର୍ଷ ହେଲା ଛାଡ଼ି ସାରିଲେଣି ଯାତ୍ରା ପାର୍ଟି, ଆଉ ରହୁନାହାନ୍ତି।
ହଁ, ଯେତେବେଳେ ସତ୍ସଙ୍ଗ, ନିୟତି, ସୁଦାମତୀ ଏଇ ସବୁ ଯେତେବେଳେ ଅନୁଷ୍ଠାନ ଥିଲା ସେତେବେଳେ କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ
ସେ ଏବେ ଛାଡ଼ି ସାରିଲେଣି।
ବାପା କେବେ ଆସିକି ଡ୍ୟାନ୍ସ ଦେଖିଛନ୍ତି?
ହଁ, ବହୁତ ଟାଇମ୍ ଦେଖନ୍ତି। କୁହନ୍ତି ମୋ ଝିଅମାନେ କାନ୍ଦି ପକାନ୍ତି ଯେ ମୋ ଝିଅମାନେ ଏତେ କଷ୍ଟ କରି କରୁଛନ୍ତି ମୋ ପାଇଁ। ବାବା ମା ଦେହ ଖରାପ ହେଲା ନା, ସେଥିଲାଗି ଆମେ ଯାତ୍ରା ପାର୍ଟି ପଳେଇ। ଏ ଯୋଉ କୁହନ୍ତି ନା, ଯାହା ଖାନଦାନ ଯୋଉଟା ଅଛି ସେଟା ସେ ଯେମିତି ହେଲେ ଟାଣିବ ବୋଲି, ଏଇଟା ହଉଛି ଆମ ଖାନଦାନ ସେଇଆ। ଆମ ପରିବାର ଯାତ୍ରା ପାର୍ଟିରେ ସମସ୍ତେ ଅଛନ୍ତି ନା, ସେଥିଲାଗି ଆମେ ଆଉ ରହିପାରିଲୁନି ଘରେ।
କିଏ କାହାକୁ ଗାଇଡ୍ କରନ୍ତି? ଦି ଭଉଣୀ ଭିତରୁ କିଏ କାହାକୁ ଗାଇଡ୍ କରନ୍ତି?
ମୁଁ ଆଗ ଗାଇଡ୍ ମୁଁ ଆଗ ଗାଇଡ୍ କରେ, ସିଏ କେତେବେଳେ ମତେ ଗାଇଡ୍ କରେ।
ବଡ଼କୁ ନା ବଡ଼ ସାନ?
ଆମେ ଦି ଜଣ ଦି ଜଣଙ୍କୁ ଗାଇଡ୍ କରୁ। ଭୁଲ ବାଟ କେବେ ଯା।
ସେମିତି guide କରେନି ମୁଁ। କେତେବେଳେ ଭୁଲ କାମ କଲେ ଇଏ, ମୁଁ ତାକୁ ପାଟି କରେ କି ଯାଇକି ଆଉ ୟା ତା କଥାରେ ମୁଣ୍ଡ ପୁରାନି, ଇଆଡ଼ୁ ସିଆଡ଼ୁ କଥା କାହାକୁ କହିବୁନି, ଏମିତି କୁହେ। ନହେଲେ ସିଏ ସଦାବେଳେ ମୋ ଉପରେ ଗାଇଡ୍ କରେ, କିନ୍ତୁ ଭୁଲ କାମ ଥିଲେ ମୁଁ ତା ଉପରେ ଗାଇଡ୍ କରେ, ନହେଲେ ମୁଁ ତା ଉପରେ ଚିଲାଏନି।
ଦି ଜଣ ଯେତେବେଳେ ରାସ୍ତାରେ ଯାଉଥିବ ସମସ୍ତେ ଭାବୁଥିବେ, କନଫ୍ୟୁଜ ହଉଥିବେ କିଏ ବଡ଼ କିଏ ସାନ, ନାଇଁ କି?
ହଁ, ସେମିତି କେତେ ଜଣ କହିଛନ୍ତି। ଫାଷ୍ଟ ଯାତ୍ରା ପାର୍ଟି ଫାଷ୍ଟରୁ ସମସ୍ତେ କହିଛନ୍ତି ତୁ ବଡ଼, ସିଏ ସାନ ବୋଲି। କିନ୍ତୁ ମୁଁ ସାନ, ମୁଁ ମଝିଆଣି, ଇଏ ସାନ ବଡ଼। ମୋ ତଳେ ସାନ ଭଉଣୀଟା ଅଛି। ଫାଷ୍ଟ ମୁଁ ଯାତ୍ରା ପାର୍ଟି କ'ଣ ଥିଲା ମୁଁ ଜାଣିନି, ମୋ ବାପା ମୋତେ ଦେଖେଇଛନ୍ତି ଯାତ୍ରା ପାର୍ଟିରେ।
କେବେ ତଳକୁ ମୁଣ୍ଡ ନୁଆଇବୁନି। ତଳକୁ ମୁଣ୍ଡ ନୁଆଇଲେ ସଦାବେଳେ ତଳକୁ ଦବିଯିବୁ। ସଦାବେଳେ ଯାତ୍ରା ପାର୍ଟିରେ ଉପରକୁ ମୁଣ୍ଡ ଟେକି ଚାଲୁଥିବୁ। ଉପରକୁ ମୁଣ୍ଡ ଟେକି ଚାଲିଲେ କୋଉ କାମଟା ହଉ ବି ମନା କରିଦେବୁ ମାନେ ତଳକୁ ଖସି ଆଇଲୁ। ସେଠି ଯଦି କହିବୁ ମୁଁ ଉପରକୁ ଉଠିଯିବି ବୋଲି, ସାଙ୍ଗେ ସାଙ୍ଗେ ଉଠିଯିବୁ ସେଇଠୁ। ମୁଁ ସେଇ ଯୋଗୁଁ ମୋ ବାପାଙ୍କ କଥା ଅଛି କ'ଣ ନା, ମାନେ କୋଉ କାମରେ ହାର ମାନିବୁନି। ଯଦି ତୁ ହାର ମାନିଲୁ, ସେଇଠି ତୁ ଡାଉନ୍ ହେଇଯିବୁ, ତୋ ଇମେଜଟା କମିଯିବ, ସେଠି ବଢ଼ିବନି ଇମେଜ। ସେଇ ଯୋଗୁଁ ମୋ ବାପାଙ୍କ କଥା ଶୁଣିକି ଯୋଉ କାମ ବି ହଉ, ଷ୍ଟଣ୍ଟ ହଉ କି ଡ୍ୟାନ୍ସ ହଉ, ଯୋଉ କାମ ହଉ, ମୁଁ ମନା କରେନି। ମୁଁ କହିବି ମୁଁ କରିବି, ମୋର ଅସୁବିଧା ହଉ କି ନ ଅସୁବିଧା ହଉ, ମୁଁ କରିବି। ମୁଁ କୋଉଥିରେ ମନା କରେନି। ମୋ ବାପା ଆଜି ମୋ ବାପା ଅଛନ୍ତି ବୋଲି ବାପାଙ୍କୁ ମୁଁ ଚାହିଁକି ମୁଁ ଆଗକୁ ବଢ଼ିଛି ଏତିକି। ନହେଲେ ମୁଁ କେବେ ଯାତ୍ରା ପାର୍ଟିକି ଆସିନଥିଲି। ଫାଷ୍ଟ ଷ୍ଟାର୍ଟିଂ କଲି, ପାଦ ପକେଇବା ଶିଖିନଥିଲି, ମୋ ବାପା ମୋତେ ପାଦ ପକେଇ ଶିଖିଲେ।
ଏବେ ବୟସ ଅଛି ବୋଲି ଡିଆଁ ଡିଇଁ କରିବାକୁ ମନ ହଉଛି।
ଆଜ୍ଞା।
ଯେତେବେଳେ ବୟସ
ଜୀବନ ଥିଲା ପର୍ଯ୍ୟନ୍ତ ମୋ ବାପାଙ୍କର ସେବା କରିବି। ଏତିକି ମୁଁ କହିଦଉଛି। ମୋ ବାପା ମା, ମୋ ଭାଇ ଭଉଣୀ, ମୁଁ ତାଙ୍କର ସେବା କରି ଚାଲିଥିବି ଜୀବନ ଥିଲା ପର୍ଯ୍ୟନ୍ତ। ଏ ବୟସ ଥିଲା ପର୍ଯ୍ୟନ୍ତ। ବୁଢା ବୁଢୀ ହେଇଗଲେ ଚଳିବ, ସେ କଣ ଦେଖିବା ଆଉ। ଏବେ ଆଜ୍ଞା, ଏବେ ଜୀବନ ଅଛି, ଜୀବନ ରକ୍ଷା କରିବା ଆଉ।
ସେତେବେଳେ କଥା ଅଛି ନା? ଯାହା ହଉ, ଭଗବାନ କରନ୍ତୁ ଆପଣଙ୍କ କଳା।
ଜୟ ଶ୍ରୀ ଜଗନ୍ନାଥ।